ରାସ୍ତାରେ ଚାଲିଲା ପାଣି। କଟକ ଶିଖରପୁର କାଳିଆ ବୋଦା ନିକଟ ରିଙ୍ଗ ରୋଡରେ ଚାଲିଲା ମହାନଦୀ ଜଳ। ରେଲୱେ ପୋଲ ତଳ ଦେଇ ରାସ୍ତାରେ ମହାନଦୀ ଜଳ ପ୍ରବାହିତ ହେଉଛି। ମହାନଦୀରେ ବନ୍ୟା ଜଳ ବଢ଼ିଲେ ଏହି ରାସ୍ତା ବୁଡ଼ିଯାଏ। ତେବେ ରିଙ୍ଗ ରୋଡ ଉପର ରାସ୍ତା ଦେଇ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ଅଛି। ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଆମେ କଟକରୁ ବି ଚିତ୍ର ଦେଖିବାକୁ ପାଉଛୁ, ଯେଉଁ ଜାଗାରେ କାଳିଆ ବୋଦା ନିକଟ ରିଙ୍ଗ ରୋଡରେ ପାଣି ଜମିଛି ଏବଂ ହୁଏତ ଗାଡ଼ି ଚଳାଚଳ ବ୍ରିଜ୍ ଉପର ଦେଇ ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ତଳେ ଯେମିତି ସ୍ଥିତି ଅଛି ଏ ନିହାତି ଲୋକଙ୍କୁ ବିଚଳିତ କରିବ। ଏ ସ୍ଥିତି ସବୁଥର ତିଆରି ହୁଏ।
ନିଶ୍ଚିତ କଥା ପ୍ରବୀଣ, ଆପଣ ଜାଣିଛନ୍ତି ଯେତେବେଳେ 7 ଲକ୍ଷ ଅଧିକ କ୍ୟୁସେକ ଜଳ ଆସିବ ସେତେବେଳେ କୋଉଠି ବି ପାଣି ପଶିବ ତାହା କହିବା ଅସମ୍ଭବ। ଆଉ ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକ ମାନଙ୍କୁ, ଇଏ ହଉଛି କଟକ ସହରର ଚିତ୍ର, ଜୋବ୍ରା ଅଞ୍ଚଳର ଚିତ୍ର। ଜୋବ୍ରା ଶିଖରପୁର ମଝିରେ ଯୋଉ କାଳିଆବୋଦା ନିକଟରେ ରେଲୱେ ଲାଇନର ତଳ ରାସ୍ତା, ଯୋଉଟା କି ବଡ ଗାଡି ବିଶେଷ ଭାବେ ଟ୍ରକ୍, ବସ୍ ଏ ଗାଡି ଯିବା ଆସିବା କରିବା ପାଇଁ ଏ ରାସ୍ତା ହେଇଥାଏ। କାହିଁକି ନା ଉପର ରାସ୍ତାଟା ନ୍ୟାରୋ ରାସ୍ତା, ଯୋଉଥିରେ କି କୌଣସି ପ୍ରକାର ବସ୍ ହଉ, 10 ଚକିଆ ଟ୍ରକ୍ ହଉ ବା ଟ୍ରକ୍ 407 ହଉ, ସେ ରାସ୍ତାରେ ଯାଇପାରିବ ନାହିଁ। ତେଣୁ ଏ ରାସ୍ତାରେ ବର୍ତ୍ତମାନ ପାଣି ଏବଂ ପାଣିର ଯାହା ଯଦି ଆପଣ ଦେଖିବେ 5 ଫୁଟରୁ 6 ଫୁଟ ପାଣି ରାସ୍ତା ଉପରେ ଯାଉଛି। ଏବଂ ଯେହେତୁ ନଦୀ ଭିତରେ ରାସ୍ତାଟି ହେଇଛି, ସେଇଥିପାଇଁ ନଦୀ ବଢିବା ପରେ ଏ ପାଣି ପ୍ଲାବିତ ହେଇଥାଏ। ଏବଂ ଯେତେବେଳେ ଏତେ ପାଣି ଆସୁଛି, ଲୋକ ମଧ୍ୟ ଛିଡା ହେଇକି ଏ ପାଣି ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ନିହାତି ଛାନିଆ ଆସିଛି ଯେ ଏତେ ପାଣି ଆସୁଛି ମହାନଦୀରେ। ଏବଂ ମହାନଦୀର ତଳ ମୁଣ୍ଡରେ, ହୀରାକୁଦର ତଳ ମୁଣ୍ଡରେ ବର୍ଷା, ଅନବରତ ବର୍ଷା 3 ଦିନ ଧରି ଚାଲିଛି, ତା ପାଇଁ ମହାନଦୀରେ ପାଣି ବଢିଛି। ଏବଂ ଯେତେବେଳେ କଟକ ସହରରେ ପାଣି ଆମେ ଦେଖିବାକୁ ପାଉଛେ, ସହର ରାସ୍ତାରେ ପାଣି, ଇଏ ନିଶ୍ଚିତ ଲୋକଙ୍କୁ ଛାନିଆ କରିଛି, ସହରବାସୀଙ୍କୁ ଛାନିଆ କରିଛି। କିନ୍ତୁ ଏହା ଦ୍ୱାରା କୌଣସି ପ୍ରକାର ଯାତାୟାତରେ ବା ବଡ ଗାଡି ଯିବା ପାଇଁ ଯଦି ସମସ୍ୟା, ଛୋଟ ଗାଡି ଯିବାରେ କୌଣସି ସମସ୍ୟା ହେଇନାହିଁ। କିନ୍ତୁ ଏ ପାଣି ଆହୁରି ବଢିଲେ ହୁଏତ କୋଉଠି ଦୁର୍ବଳ ବନ୍ଧ ଥିବ ବା ରିଙ୍ଗ ରୋଡକୁ ଅତିକ୍ରମ କରି ସହର ଭିତରକୁ ପାଣି ନ ପଶିବ, ତାହା କହିବା ଅସମ୍ଭବ।
ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। କାଳିଆବୋଦା ନିକଟ ରିଙ୍ଗ ରୋଡରେ ପାଣି, ଏ ଚିତ୍ର ହେଉଛି ତାର।